ମସରୁମ୍ ମସଲା ବନେଇବା ପାଇଁ ଫାଷ୍ଟ ଗୋଟେ ପ୍ୟାନରେ କିଛି ରିଫାଇନ୍ ଅଏଲ୍ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ଏଥିରେ କିଛି ଚିନି ପକେଇଦେବା। ଚିନି ଆମର ଭଲସେ ମେଲ୍ଟ ହେଇଗଲେ ସେଥିରେ କିଛି ଜିରା ପକେଇଦେବା, କିଛି ଡାଲଚିନି ପକେଇଦେବା, କିଛି ତେଜପତ୍ର ପକେଇଦେବା, କିଛି ପିଆଜ ପକେଇଦେବା। ଏବେ ପିଆଜକୁ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ବହୁତ ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ କିଛି ଅଦା ରସୁଣ ପେଷ୍ଟ ପକେଇଦେବା। ଏବେ ଆକୁ ଏମିତି ଭଲସେ ପୁରା ଗୋଳେଇ ଦେବା ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଦେଖନ୍ତୁ, ଅଦା ରସୁଣ ଏବେ ବହୁତ ବଢ଼ିଆ ସେ ଆମର କଷି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ସିମ୍ କରିଦେବା ଆଉ ଏଥିରେ କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି ଲଙ୍କା ଗୁଣ୍ଡ ପକେଇଦେବା, କିଛି ଗରମ ମସଲା ଗୁଣ୍ଡ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, କିଛି ଟମାଟୋ ପେଷ୍ଟ ପକେଇଦେବା। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା ଆଉ ଆକୁ ଭଲସେ ପୁରା ମିଶେଇବା। ଦେଖନ୍ତୁ, ଆମର ଏବେ ମସଲା ପୁରା ରେଡି ହେଇଗଲାଣି। ଏବେ ଏଥିରେ କିଛି ମସରୁମକୁ ପକେଇଦେବା। ଏବେ ଆକୁ ଭଲସେ ପୁରା ଗୋଳେଇଦେବା। ଦେଖନ୍ତୁ, ମୁଁ ମସରୁମକୁ ବହୁତ ବଢ଼ିଆ ସେ ପୁରା ମସଲା ସହିତ ଏବେ ମିଶେଇ ଦେଇଛି। ଏବେ ଆକୁ ଏମିତି ପୁରା କଭର କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ହେଇଯାଇଛି। ମସରୁମର ଏବେ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ଏବେ ଏଥିରେ କିଛି ଗରମ ପାଣି ଦେଇଦେବା। ଏବେ ଆକୁ ଏମିତି କଭର କରିଦେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 15 ମିନିଟ୍ ହେଇଗଲାଣି। ଏବେ ଏଥିରେ କିଛି କଞ୍ଚା ଲଙ୍କା ପକେଇଦେବା, କିଛି ଧନିଆ ପତ୍ର ପକେଇଦେବା ଆଉ ଆକୁ ଭଲସେ ପୁରା ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଆକୁ ଏବେ ବହୁତ ବଢ଼ିଆ ସେ ପୁରା ମିଶେଇ ଦେଇଛି। ଏବେ ଆକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର ଏବେ ମସରୁମ୍ ମସଲା ପୁରା ରେଡ଼ି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ସର୍ଭ କରିବା।